ମାଟିରେ ବଜାୟ ରଖିଛି, ବହୁତ ଲୋକଙ୍କୁ ସଫଳତା ଦେଇଛି, ବହୁତ ଲୋକଙ୍କ ଜୀବନରେ ସଫଳତା ଆଣିଛି। ଛଅଟା ପ୍ରଡ଼କ୍ଟରୁ ଆରମ୍ଭ ହେଇକି ଆଜିକା ଦିନରେ 600 ପ୍ଲସ୍ ପ୍ରଡ଼କ୍ଟ ପହଞ୍ଚି ପାରିଛି। ଆଜିକା ଦିନରେ ପାଖାପାଖି 15,000 ସହରରେ ମୋଦି କେୟାର ଡିଷ୍ଟ୍ରିବ୍ୟୁସନ୍ ପହଞ୍ଚି ପାରିଛି। 40ରୁ 50 ଲକ୍ଷର ଲୋକ ଆ ସହିତ ଆସୋସିଏଟ୍ ହେଇଛନ୍ତି। ବହୁତ ଲମ୍ବା ଷ୍ଟୋରି ମୋଦି କେୟାର ଯଦି ସଫଳତା ବିଷୟରେ କହିବା, ବଟ୍ ଆଜି ଆମେ ସଫଳତା ବିଷୟରେ କହିବାଠୁ ବେଟର, ଯେହେତୁ ଆପଣମାନେ ଆସିଛନ୍ତି, ଆପଣ ଏ ଏରିଆର ଲୋକ, ତ ଆପଣ ଜାଣିବା ଦରକାର ଆଜିକା ଦିନରେ ଆମେ ଯେଉଁ ସବୁ ପ୍ରଡ଼କ୍ଟ ବ୍ୟବହାର କରୁଛେ, ସେଇ ସବୁ ପ୍ରଡ଼କ୍ଟକୁ ଯଦି ଆମେ ପରିବର୍ତ୍ତନ କରିବା, ଆମର ଦୋକାନ ଯଦି ପରିବର୍ତ୍ତନ କରିବା, ଆମେ କେମିତି ବେନିଫିଟ୍ ହେଇପାରିବା। ଯେମିତିକି ଏଇଠି ଲେଖା ହେଇଛି ଏକ୍ସପେଣ୍ଡିଚର କନଭର୍ଟ ଟୁ ସେଭିଂ। କାରଣ ଆମେ ଯେହେତୁ ଗୋଟେ ଗ୍ରାହକ, ଜଣେ ଛୁଆ ଯେତେବେଳେ ଜନ୍ମ ହୁଏ ସେ କିଛି ନା କିଛି ପ୍ରଡ଼କ୍ଟ ବ୍ୟବହାର କରେ, ଆଉ ଜଣେ ଯେତେବେଳେ ଏ ଦୁନିଆ ଛାଡ଼ିକି ଚାଲିଯାଏ ସେତେବେଳେ ତାକୁ କିଛି ନା କିଛି ପ୍ରଡ଼କ୍ଟର ଆବଶ୍ୟକତା ହୁଏ। ମାନେ ଗୋଟେ ଜନ୍ମ ହେବା ଛୁଆ ବି ଗୋଟେ କଷ୍ଟମର, ଜଣେ ମରିଯିବା ମୃତ ବି ଗୋଟେ କଷ୍ଟମର। ଆମେ କଷ୍ଟମର, ହଁ ନା ନାଇଁ ଆଜ୍ଞା? ତ ବାକି ରହିଲା ଆପଣମାନଙ୍କର, ମୁଁ ଆଜି ଯେଉଁ ଆମେ ଯେଉଁ 15-20 ମିନିଟ୍ ବସିବା, ଏ 15-20 ମିନିଟ୍ ଭିତରେ, ମ୍ୟାକ୍ସିମମ୍ ଅଧଘଣ୍ଟା ଭିତରେ ମୁଁ ଆପଣଙ୍କୁ ଜଣେଇବି ଯେ କେମିତି ଆମର ଡେ ଟୁ ଡେ ଲାଇଫ୍ର ଯେଉଁ ବ୍ୟବହାର କରୁଛୁ। ଗୋଟିଏ ଜିନିଷ ନିଶ୍ଚୟ, କରୋନା 2 ବର୍ଷ ଭିତରେ ବହୁତ ଲୋକଙ୍କର ଚାକିରି ବନ୍ଦ ହେଲା, ବ୍ୟବସାୟ ବନ୍ଦ ହେଲା, କିନ୍ତୁ ଗୋଟିଏ ଜିନିଷ ବନ୍ଦ ହେଲାନି।
ଆସ, ଆସ।
ସକାଳୁ ଉଠିଲେ ଦାନ୍ତ ଘଷିବା ବନ୍ଦ ହେଲାନି, ଲୁଗା କାଚିବା ବନ୍ଦ ହେଲାନି, ଖାଇବା ପିଇବା ବନ୍ଦ ହେଲାନି, ହଁ ନା ନାଇଁ? ତ ଏଇ ସବୁ ଜିନିଷ ଆମେ ଜୀବନ ଯାକ ବ୍ୟବହାର କରୁଛୁ।
ବଡ଼ ବାପାଙ୍କୁ କହିଦେ ଭିତରକୁ ଆସିବେ, ବଡ଼ ବାପାଙ୍କୁ କହିଦେ।
ବାକି ରହିଲା ପ୍ରତି ଯେମିତି ଆଜ୍ଞା କହିଲେ ନିତ୍ୟ ବ୍ୟବସାୟ ଆବଶ୍ୟକୀୟ ଜିନିଷ।
ଆଉ ଗୋଟେ ଚେୟାର ପକେଇ ଦେ ଏଇଠି, ଗଛ ବାହାର କରିଦେ।
ମାନେ ପ୍ରତିଦିନ ଏଇ ସବୁ ପ୍ରଡକ୍ଟକୁ ଆମେ ବ୍ୟବହାର କରୁ ସକାଳୁ ଉଠିକି ରାତି ପର୍ଯ୍ୟନ୍ତ।
ଗୋଟେ ଚେୟାର ପକେଇ ଦେ ବଡ଼ ବାପା।
ଯଦି ମୋଦି କେୟାରର କଥା କହିବା, ମୋଦି କେୟାରର ସକାଳୁ ଉଠିଲେ ଟୁଥପେଷ୍ଟରୁ ଆରମ୍ଭ କରି ଟୁଥପେଷ୍ଟ, ସାମ୍ପୁ, ସାବୁନ, ଡିଟର୍ଜେଣ୍ଟ ପାଉଡର, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଜିରା ପାଉଡର, ମହୁ, ଘିଅ, ତେଲ, ହେଲ୍ଥ କେୟାର ପ୍ରଡକ୍ଟ।
ନା, ଟିକେ ଆସ।
ଯେମିତି ଆଜିକା ଦିନ ପ୍ରତି ଘରେ ଡାଇବେଟିସ୍ ପ୍ରୋବ୍ଲେମ୍ ହେଉଛି, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହେଉଛି, ଜଏଣ୍ଟ ପ୍ରୋବ୍ଲେମ୍ ହେଉଛି, ତାକୁ ସଲ୍ଭ କଲା ଭଳିଆ ପ୍ରଡକ୍ଟ, ବିପିକୁ କଣ୍ଟ୍ରୋଲ କଲା ଭଳିଆ ପ୍ରଡକ୍ଟ, ଏମିତି ଗୁଡ଼ାଏ ରେଞ୍ଜର ପ୍ରଡକ୍ଟ ଅଛି। ତ ଏଇ ସବୁ ପ୍ରଡକ୍ଟକୁ ଯଦି ଆମେ ଦୋକାନକୁ ଚେଞ୍ଜ କରିବା, କ'ଣ ବେନିଫିଟ୍ ହେବ? ଆମେ ଆଜି ପର୍ଯ୍ୟନ୍ତ କୋଉ ହେଲେ ଗୋଟେ ଦୋକାନରୁ ଆମେ ଜିନିଷ କିଣୁଛେ? ରାମ, ଭୀମ, ଶ୍ୟାମ, ହରି, ଗୋପାଳ, ଭି ମାର୍ଟ, ଏସ୍ ମାର୍ଟ, ଯୋଉ ନା ଯୋଉ ଦୋକାନରୁ ଆମେ ଜିନିଷ ବ୍ୟବହାର କରୁଛେ। ମୁଁ ଆପଣମାନଙ୍କ ଜରିଆରେ ଜାଣିବାକୁ ଚାହୁଁଛି, ଗୋଟେ ମଧ୍ୟବିତ୍ତ ପରିବାରରେ ପ୍ରତ୍ୟେକ ଦିନ ଯେଉଁ ଟୁଥପେଷ୍ଟ, ସାମ୍ପୁ, ସାବୁନ, ଡିଟର୍ଜେଣ୍ଟ ପାଉଡର, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ପାଉଡର, ଧନିଆ ପାଉଡର, ଏଇସବୁ ଯେଉଁ ଜିନିଷ ବ୍ୟବହାର ହେଉଛି, ହାରାହାରି ଗୋଟେ ମାସକୁ କେତେ ଟଙ୍କାର ଜିନିଷ ବ୍ୟବହାର ହେଉଛି?
ପରିବାର ଦେଖିକି ଆଉ 5,000 ଟଙ୍କା ଆଜିକାଲି ଦୁନିଆରେ ଆଉ
କମ୍ ବ୍ୟବହାର ହଉନି। ମାନେ ଆଜିକା ଦିନରେ ଗୋଟେ ଘରଟି ଗୋଟେ ମଧ୍ୟମ ପରିବାରର ଯଦି ଅଛି, ପ୍ରତ୍ୟେକ ମାସରେ 3500ଠୁ ଆରମ୍ଭ କରି 5000 ଟଙ୍କାର ପର୍ଯ୍ୟନ୍ତ ଜିନିଷ ବ୍ୟବହାର ହେଉଛି।
ତାଠୁ ଅଧିକ ହେଇଛି।
ଅଧିକ ହେଉଛି। କିନ୍ତୁ ଆମେ ଯଦି ହିସାବ କରିବା, ଗୋଟେ ପରିବାରରେ ମାସକୁ 3500 ଟଙ୍କାର ପ୍ରଡକ୍ଟ ବ୍ୟବହାର ହେଉଛି। ଓକେ, ଆମେ ଯାହା ବି, ଆଉ ଗୋଟେ ପଏଣ୍ଟ ମୁଁ ଆପଣଙ୍କୁ ଏଠି କହିଦିଏ, ଆମେ ଯାହା ବି ପଇସା କମାଉଛେ, ବ୍ୟବସାୟ କରୁଛେ ବା ଚାକିରି କରୁଛେ ବା ବିଜନେସ୍ କରୁଛେ ବା ଯାହା ବି କାମ କରୁଛେ, ଯଦି ଆମେ 100 ଟଙ୍କା ଇନକମ୍ କରୁଛେ, 90 ଟଙ୍କା ଆମେ ଖର୍ଚ୍ଚ କରୁଛେ ଆଉ 10 ଟଙ୍କା ଆମେ ସେଭିଂ କରୁଛେ, ହଁ ନା ନା? ବେଳେବେଳେ ଏ 90 ଟଙ୍କା ନାହିଁ, 95 ଟଙ୍କା ବି ଖର୍ଚ୍ଚ ହେଇଯାଉଛି, 5% ଆମେ ସେଭିଂ କରୁଛେ। କିନ୍ତୁ ଯାହା ବି ଆମେ ଖର୍ଚ୍ଚ କରୁଛେ, ଯାହା ବି ଆମେ ଖର୍ଚ୍ଚ କରୁଛେ, ସେଇ ସବୁ ଜିନିଷ କ'ଣ ପଇସାକୁ ଆମେ ପିନ୍ଧୁଛେ ନା ପଇସାକୁ ଆମେ ଖାଉଛେ ନା ପଇସାକୁ ବ୍ୟବହାର କରୁଛେ? ପଇସା ଜାଗାରେ ଆମେ କ'ଣ କିଣୁଛେ? ପ୍ରଡକ୍ଟ କିଣୁଛେ। କ'ଣ କରନ୍ତି ଜେନେରାଲି ଆପଣ? କ'ଣ କରନ୍ତି? ଗୋଟେ କଷ୍ଟମର ହେଇକି ରୁହନ୍ତି, ଆପଣ ପ୍ରଡକ୍ଟ କିଣନ୍ତି। ଯେମିତି ମାସକୁ 3500 ଟଙ୍କାର ଜିନିଷ ଦରକାର ହୁଏ, ତ ଏଜ ଏ କଷ୍ଟମର ହିସାବରେ ଆପଣ କିଣନ୍ତି, ପାଖ ଦୋକାନୀ ବାଲାଠୁ କିଣନ୍ତି, ରିଟେଲ କାଉଣ୍ଟର। କ'ଣ ଦୋକାନୀ ବାଲା ଜିନିଷ ତିଆରି କରେ କି ଆଜ୍ଞା? ତିଆରି କରେ କି ନାହିଁ। ତ ଦୋକାନୀ ବାଲା କୋଉଠୁ ଆଣେ ଆଜ୍ଞା? ବଡ଼ ଦୋକାନୀ ଆଣେ, ଯାହାକୁ ଆମେ ହୋଲସେଲର କହୁ। ହୋଲସେଲର ତ ତିଆରି କରେନି, ଡିଷ୍ଟ୍ରିବ୍ୟୁଟରକୁ ତିଆରି କରେ। ଡିଷ୍ଟ୍ରିବ୍ୟୁଟର ବଡ଼ ବଡ଼ ମ୍ୟାନୁଫ୍ୟାକ୍ଚର ୟୁନିଟ୍ରୁ ଜିନିଷ ଆଣେ। ମାନେ କମ୍ପାନୀଠୁ ଆମ ପାଖକୁ ଆସିଲା ବେଳେ ଗୁଡ଼ାଏ ମିଡ଼ିଲ୍ ମ୍ୟାନ୍ ମାନେ ରୁହନ୍ତି। ଜିନିଷ 30 ଟଙ୍କାରେ ତିଆରି ହୁଏ, ଆମ ପାଖକୁ ଆସିଲା ବେଳକୁ 100 ଟଙ୍କା ହେଇଛି। ମଝିରେ 70 ଟଙ୍କା ଏମାନଙ୍କ ପାଇଁ ଖର୍ଚ୍ଚ ହୁଏ, ଏମାନେ ଲାଭ ନିଅନ୍ତି, ହଁ ନା ନାଇଁ? ଆ ପଛରେ ପୁଣି ଆମେ ଜାଣିବା ପାଇଁ ଆଡଭର୍ଟାଇଜମେଣ୍ଟ ବାବଦକୁ ଖର୍ଚ୍ଚ ହୁଏ, ହଁ ନା ନାଇଁ? ଆଡଭର୍ଟାଇଜମେଣ୍ଟ ମୋ ଭଳିଆ ସାଧାରଣ ଲୋକ ତ ଆଡଭର୍ଟାଇଜମେଣ୍ଟ କରନ୍ତିନି, ବଡ଼ ବଡ଼ ଫିଲ୍ମ ତାରକା, ବଡ଼ ବଡ଼ ଆକ୍ଟର୍ସ ଖର୍ଚ୍ଚ କରନ୍ତି। ମାନେ ଆମର ଯୋଉ ଖର୍ଚ୍ଚ କରିବା ପଇସାରୁ 70 ଭାଗ ପଇସା ମିଡ଼ିଲ୍ ମ୍ୟାନ୍ ମାନଙ୍କ ପାଇଁ ଖର୍ଚ୍ଚ ହୁଏ। ଯଦି 1000 ଟଙ୍କା ଆମେ ଯଦି ଖର୍ଚ୍ଚ କରୁଛେ, 700 ଟଙ୍କା ଏମାନଙ୍କ ପାଇଁ ଖର୍ଚ୍ଚ ହୁଏ। ଯଦି 10,000 ହୁଏ ବୋଲେ 7000 ଖର୍ଚ୍ଚ କଲେ, ଲକ୍ଷେ ଟଙ୍କା ଯଦି ଆମେ ଖର୍ଚ୍ଚ କରୁଛୁ, 70,000 ଟଙ୍କା ଖର୍ଚ୍ଚ ହୁଏ।
ଆମେ ଖାଲି ଚିନ୍ତା କରିବା ଦରକାର, ଜୀବନର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମେ କେତେ ଟଙ୍କାର ପ୍ରଡକ୍ଟ ବ୍ୟବହାର କରୁଛେ ଆଉ କେତେ ଟଙ୍କା ମିଡିଲ କ୍ଲାସ ଲୋକ, ମିଡିଲରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଦଉଛେ। ମୋଦି କେୟାର ବା ନେଟୱାର୍କ ମାର୍କେଟରେ କ'ଣ
ଆଜ୍ଞା।
ବଡ଼ ବୋଉ ଡାକୁଛନ୍ତି।
ହୁଏ? କମ୍ପାନୀ ତିଆରି କରେ। ମୁଁ ଆପଣଙ୍କୁ ପ୍ରଡକ୍ଟ ବିଷୟରେ ଜଣେଇବି।
ବସିଛନ୍ତି ଏଇଠି।
40 ଟଙ୍କାରେ ତିଆରି କରେ, ଗୋଟେ କନସଲଟାଣ୍ଟ ହେଇଯାଆନ୍ତି କଷ୍ଟମର ନୁହଁ।
ଡାକି ଦଉନାହାନ୍ତି।
40 ଟଙ୍କାରେ ତିଆରି ହେଇଯାଆନ୍ତି, ଆପଣଙ୍କୁ 80 ଟଙ୍କାରେ ମିଳେ।
କହିଦେଲ ସେମାନଙ୍କୁ କହିଦେ।
I ଡାକେ, I I I I.
କୌଣସି middle Man, wholesaler, dealer, distributor କିଏ ରହନ୍ତିନି। ଏ 40% ପଇସାକୁ କ'ଣ କରିଦିଆଯାଏ? 40% ପଇସାକୁ କନଜ୍ୟୁମର ମାନଙ୍କ ଭିତରେ ବାଣ୍ଟି ଦିଆଯାଏ। ଯେତିକି ଗ୍ରାହକ ଅଛନ୍ତି, ସେମାନେ ଏଠି ପାଇବେ, କନଜ୍ୟୁମର ହିସାବରେ ପାଇବେ। ତ ଆପଣଙ୍କ ପାଖରେ ଦୁଇଟା ଅପସନ୍।
ଅଛନ୍ତି ଭାଇ ଭାଇ ବୋଉ ସବୁ ବଇଛନ୍ତି।
ଆପଣ କନଜ୍ୟୁମର ହିସାବରେ ଆପଣ ଯାହା ପ୍ରଡକ୍ଟ କିଣିବେ, ଗୋଟେ ସିଷ୍ଟମେଟିକ୍ କନଜ୍ୟୁମର ହିସାବରେ 50% ଡିସକାଉଣ୍ଟ ପାଇବେ। ଯଦି ବିଜନେସ୍ ଓନର ହେବେ, ଗୁଡ଼ାଏ ବେନିଫିଟ୍ ପାଇବେ, ଯେମିତି ଇନକମ୍ କରିବେ, ବେନିଫିଟ୍ ପାଇବେ, ଏସବୁ ଜିନିଷ ପାଇବେ।
ବଡ଼
କିନ୍ତୁ ମୁଁ ଯେହେତୁ ସମୟ କମ୍ ଅଛି, ମୁଁ କେବଳ କନଜ୍ୟୁମରର ବେନିଫିଟକୁ ମୁଁ ଆଜି ହାଇଲାଇଟ୍ କରିବି, କାରଣ ଆପଣ ସମସ୍ତେ ଆସିଛନ୍ତି ଗ୍ରାହକ ବନିବା ପାଇଁ। ତ ମୋଦି କେୟାରରୁ କାହିଁକି ପ୍ରଡକ୍ଟ କିଣିବେ ଆଉ କ'ଣ ବେନିଫିଟ୍ ପାଇବେ? ଯଦି ଗୋଟେ ଦୋକାନରୁ ଜଣେ ଲୋକ ସପ୍ ଯୋଉଟା ଯେମିତି ଆଜ୍ଞା ମାନେ କହିଲେ, ଯଦି ଆଜିକା ଦିନରେ ପ୍ରତି ଘରେ 3500 ଟଙ୍କାର ପ୍ରଡକ୍ଟ ମିନିମମ୍ ବ୍ୟବହାର ହୁଏ, ହଁ ନା ନାଇଁ? ଠିକ କହୁଛି ନା? ମତେ ଟିକେ କୋଅପରେଟ୍ କରିବେ। ଯଦି ହଁ ଯଦି କହିବେ ହଁ କହିବେ, ଯଦି ନାହିଁ କହିବେ ଯଦି ନାହିଁ କହିବେ, ହେଲା। 3500 ଟଙ୍କାର ହାରାହାରି ଗୋଟେ ପରିବାରରେ ଜିନିଷ ବ୍ୟବହାର ହଉଛି, ହଁ ନା ନାଇଁ ଆଜ୍ଞା? ମନେକର ଆମେ ଦୋକାନରୁ କିଣିବା ବନ୍ଦ କରିବା ଆଉ ମୋଦି କେୟାରରୁ କିଣିବା ଷ୍ଟାର୍ଟ କରିବା, କ'ଣ ବେନିଫିଟ୍ ପାଇବା? ମୋଦି କେୟାର ଜିନିଷ ଆମ ପାଖରେ ଦୁଇଟା ଅପସନ୍। ଆମେ ଡାଇରେକ୍ଟ କିଣିପାରିବା ମୋଦି କେୟାର ସପ୍କୁ ଆସିକି, ନାହିଁ ଯଦି ଆମର ଆଧାର କାର୍ଡ଼ ମୋଦି କେୟାର ସହିତ ଲିଙ୍କ କରିକି ଆମେ କିଣିପାରିବା। ଯଦି ମୋଦି କେୟାର ସହିତ ଯଦି ଆମର ଆଧାର କାର୍ଡ଼ ଲିଙ୍କ କଲେ, କେବଳ ଏ ଦୋକାନରୁ ଆଗେ କିଣିବେ ବୋଲି ନୁହଁ, ଅଲ୍ ଓଭର ଇଣ୍ଡିଆର ଆପଣ ଯେଉଁ ଜାଗାରେ ବି ଯାଇକି ଆପଣ କିଣିପାରିବେ। ଯଦି ଦୋକାନରୁ ଯାଇକି ଜିନିଷ କିଣୁଛନ୍ତି, ମୁଁ 3500 ଟଙ୍କା ଗଲି, ଯାଇକି ଦୋକାନକୁ ଦେଲି, ସିଏ ମୋତେ କେତେ ଟଙ୍କାର ଜିନିଷ ଦେବ? 3500 ଟଙ୍କାର ଜିନିଷ ଦେବ, ହଁ ନା ନାଇଁ? ମାନେ ଏଠି କିଛି ଡିସକାଉଣ୍ଟ ମିଳେ ନାହିଁ। କିନ୍ତୁ ମୋଦି କେୟାର ଯେତେବେଳେ ଆପଣ କିଣିବେ, ଯାହା ବି ପ୍ରଡକ୍ଟ କିଣିବେ, ଆପଣ 10%ରୁ ଆରମ୍ଭ କରିକି 25% ପର୍ଯ୍ୟନ୍ତ ଡିସକାଉଣ୍ଟ ମିଳେ।
ବଡ଼
କୋଉ ପ୍ରଡକ୍ଟ 10, କୋଉ ପ୍ରଡକ୍ଟ 12, କୋଉ ପ୍ରଡକ୍ଟ 15।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ।
ହାରାହାରି ଯଦି ଏଭରେଜ ଆମେ କାଲକୁଲେସନ କରିବା, 15% ଡିସକାଉଣ୍ଟ ଆମକୁ ମିଳେ। ଫାର୍ଷ୍ଟ ବେନିଫିଟ୍ ମାନେ 3500 ଟଙ୍କାରେ ଯୋଉଠି ଦୋକାନରେ ଆପଣ କିଣୁଥିଲେ, ସେଇ 3500 ଟଙ୍କାର ଜିନିଷ ଯେତେବେଳେ କିଣିବାକୁ ମୋଦି କେୟାରକୁ ଆସିବେ, ଆପଣ ଦେବେ 3000 ଟଙ୍କା। ମାନେ ଆପଣ ଫାଇଦା ପାଇଲେ କେତେ ଟଙ୍କା ଆଜ୍ଞା?
450।
500 ଟଙ୍କା, ହଁ ନା ନାଇଁ?
ବାସ୍।
ସେକେଣ୍ଡ ବେନିଫିଟ୍ ଆପଣ କ'ଣ ପାଇବେ? ମୋଦି କେୟାର ବ୍ୟତୀତ ଯେତେବେଳେ ବାହାର ଦୋକାନକୁ ଗଲେ, ଗୋଟେ ସାବୁନ କିଣିଲେ, ଆପଣ ସିଲ୍ଟାକୁ ଓପେନ୍ କରିଦେଲେ, ସିଲ୍ ଓପେନ୍ କରିଲେ, ଓପେନ୍ କଲା ପରେ ଆପଣ ସ୍ମେଲ୍ କଲେ, ଦେଖିଲେ ଯେ ଆପଣଙ୍କୁ ସେ ପ୍ରଡକ୍ଟଟା ଭଲ ଲାଗୁନାହିଁ, ତ କହିବେ ମୋତେ ସାବୁନର ସ୍ମେଲଟା ଭଲ ଲାଗୁନି, ମୁଁ ତମକୁ ରିଟର୍ନ କରିଦେଉଛି, ତା ବଦଳରେ ମୋତେ ଅନ୍ୟ କିଛି ଜିନିଷ ଦିଅ। ଦୋକାନୀ ବାଲା ଦବ କି? ଦବ କି ଆଜ୍ଞା? ହଁ ନା ନାଇଁ? ଶୁଭୁନି। ଦବନି। କାହିଁକି? ତ ତାକୁ କିଛି ମିଳୁନି। କିନ୍ତୁ ମୋଦି କେୟାର ଯଦି ଯୋଉ ବି ପ୍ରଡକ୍ଟ ଆପଣ ଏବେ ଦେଖୁଛନ୍ତି, କୋଉ ପ୍ରଡକ୍ଟକୁ ବି ବାହାର କରିକି ଯଦି ଆପଣ ଦେଖିବେ, ଯଦି ଏଇଟା ଗୋଟେ ପାଉଡର, ପାଉଡରକୁ ଯଦି ଦେଖିବେ, ପଛପଟେ ବୁଲେଇକି ଦେଖିବେ, ଏଠି ଡାଇରେକ୍ଟଲି ଲେଖା ହେଇଛି, "I personally guarantee 100% satisfaction or full money refunded." ମାନେ ଇଏ 400 ଗ୍ରାମ ପାଉଡର ଠାରୁ 25% ଆପଣ ୟୁଜ୍ କରିବେ, ମାନେ 100 ଗ୍ରାମ ପାଖାପାଖି ଆପଣ ୟୁଜ୍ କରିବେ। ଭଲ ଲାଗିଲେ ରେଗୁଲାର ୟୁଜ୍ କରିବେ, ଭଲ ନ ଲାଗିଲେ ଏଇ ସିଲ୍ ଫିଟା ପ୍ରଡକ୍ଟକୁ ଆପଣ ଫେରସ୍ତ କରିବେ, ଆପଣଙ୍କ ପଇସା ଆପଣ ବାପସ ନେଇଯିବେ। ତ ଆଜି ପର୍ଯ୍ୟନ୍ତ ଆମେ ଗୋଟେ ଆଇରନ୍ ବକ୍ସରେ ବା କୌଣସି ଇଲେକ୍ଟ୍ରୋନିକ୍ ଜିନିଷରେ ଗ୍ୟାରେଣ୍ଟି ଦେଇ ପାଉଥିଲେ, କିନ୍ତୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷରେ ଗ୍ୟାରେଣ୍ଟି ପାଉନାହାନ୍ତି। ଇଣ୍ଡିଆନ୍ ମାର୍କେଟରେ କେବଳ ମୋଦି କେୟାର ଗୋଟେ ମାତ୍ର କମ୍ପାନୀ 100% ଗ୍ୟାରେଣ୍ଟି ଲେଖିକି ଦେଉଛି। ତ ମୋଦି କେୟାର ପାଇଁ ଗୋଟେ ତାଳି ହେବା ଦରକାର। ଏଇଟା ନୋ ଗ୍ୟାରେଣ୍ଟି, ତ ଏଇଠି ଦେଲା 100% ଗ୍ୟାରେଣ୍ଟି। ଥାର୍ଡ ବେନିଫିଟ୍ ହେଉଛି, ଯେତେବେଳେ ଆପଣ ଦୋକାନ ବାଲାକୁ ଯାଇକି କହୁଛନ୍ତି, ଆମର ଗୋଟେ ଆଦତ କ'ଣ, ଯୋଉ ଗ୍ୟାରେଜରେ ଆମେ ଗାଡ଼ି ଦେଖାଉଥିବା ସେ ଗ୍ୟାରେଜରେ ଆଗେ ଆମେ ଯାଇକି ଦେଖାଉଥିବା, ଯୋଉ ଦୋକାନରୁ ଆମେ ଜିନିଷ କିଣିବା ରେଗୁଲାରଲି ସେ ଦୋକାନରେ ଆଗେ, ଯୋଉ ଡାକ୍ତରକୁ ଦେହ ଦେଖାଉଛେ ସେଇ ଡାକ୍ତର। ଆମର ଗୋଟେ ଆଦତ, ଆମକୁ ଯୋଉ ଜିନିଷ ଭଲ ଲାଗେ, ଯାହାର ବ୍ୟବହାର ଭଲ ଲାଗେ, ତା ପାଖରେ ଆମେ ରେଗୁଲାର କିଣୁ। ଯଦି ଦୋକାନରୁ ଆପଣ 3500 ଟଙ୍କାରେ କିଣୁଛନ୍ତି ଆଉ ଯାଇକି ତାକୁ କହିଲେ, ଆଜ୍ଞା ମୁଁ ଆପଣଙ୍କ ପାଖରେ ଲାଷ୍ଟ 6 ମାସ ହେଲା ଜିନିଷ କିଣୁଛି, ଆଉ ମୋତେ ଏ ମାସରେ ମୁଁ 3500ରେ କିଣୁଛି, ମୋତେ ଗୋଟେ 300 ଟଙ୍କାର ପ୍ରଡକ୍ଟ ଫ୍ରିରେ ଦିଅ, ଦବ କି ସିଏ? ଦବ ନା ନାଇଁ? ୟେସ୍ ଅର୍ ନୋ? ନାଇଁ ନାଇଁ ନା? ତ ଏଇଟା ନୋ ଅଫର, ଅଫର କିଛି ମିଳେନି। କିନ୍ତୁ ମୋଦି କେୟାରରେ କ'ଣ ବେନିଫିଟ୍ ଦିଏ? କମ୍ପାନୀ ଗୋଟେ ପ୍ଲାନ୍ କରିଦେଇଛି, ଯଦି ଆପଣ 1000 ଟଙ୍କାର ଜିନିଷ କିଣୁଛନ୍ତି, 100 ଟଙ୍କାର ପ୍ରଡକ୍ଟ ଫ୍ରି ମିଳିବ। 2000 କିଣିଲେ 200 ଟଙ୍କାର, 3000 କିଣିଲେ 300 ଟଙ୍କା।
5000 କିଣିଲେ 500 ଟଙ୍କା। ଆପଣଙ୍କ ଚଏସ୍ର ଯାହା ପ୍ରଡ଼କ୍ଟ ଆପଣ କିଣିବେ, କଣ୍ଡିସନ୍ କାଣା? 1ରୁ 15 ତାରିଖ ଭିତରେ ଯାହା କିଣୁଛନ୍ତି ଆପଣ, 1000 କିଣିଲେ ଆପଣଙ୍କୁ ଅନ୍ ସ୍ପଟ୍ରେ 1000 ଟଙ୍କା ତ ଆପଣ ଡିସକାଉଣ୍ଟ ରେଟ୍ରେ ମିଳିଲା, ତା ସହିତ ସ୍ପଟ୍ରେ 100 ଟଙ୍କାର ପ୍ରଡ଼କ୍ଟ ମିଳିଲା। 2000 କିଣିଲେ ସ୍ପଟ୍ରେ 200 ଟଙ୍କାର ପ୍ରଡ଼କ୍ଟ ମିଳିଲା। 3000 କିଣିଲେ ସ୍ପଟ୍ରେ 300 ଟଙ୍କାର ପ୍ରଡ଼କ୍ଟ ମିଳିଲା। 5000 କିଣିଲେ ସ୍ପଟ୍ରେ ଆପଣଙ୍କୁ 500 ଟଙ୍କାର ପ୍ରଡ଼କ୍ଟ ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ ମିଳିବ। ତ ଡିସକାଉଣ୍ଟ ବାଦ ଇଏ ଏଠି କ'ଣ ବେନିଫିଟ୍ ମିଳିଲା? ଯେମିତି ମୁଁ ଏଇଟା କହୁଥିଲି, ଏଇଟା 3500 କିଣୁଥିଲେ, ସେଇ ଜିନିଷଟା 3000 ପାଇଲେ। କିନ୍ତୁ 3000 କିଣିଲା ବାଦ ଆପଣଙ୍କୁ ଏଠି ବେନିଫିଟ୍ ମିଳିଲା କ'ଣ? ଏକ୍ସଟ୍ରା 10%, ମାନେ 300 ଟଙ୍କାର ଡିସକାଉଣ୍ଟ, 300 ଟଙ୍କାର ଏକ୍ସଟ୍ରା ପ୍ରଡ଼କ୍ଟ ଆପଣଙ୍କୁ ବେନିଫିଟ୍ ମିଳିଲା। 4 ନମ୍ବର ବେନିଫିଟ୍ ହେଉଛି କ'ଣ? Loyalty benefit. Loyalty benefit କ'ଣ? ଆମେ ଲୟାଲ ଦେଖାଉଛେ ଗୋଟେ ଦୋକାନୀ ପାଖରେ, 6 ମାସ, 7 ମାସ, 8 ମାସ, ବର୍ଷେ ବର୍ଷ ଧରି ଲୟାଲିଟି ଦେଖାଉଛେ, କିଛି ବେନିଫିଟ୍ ମିଳୁଛି? କିଛି ମିଳୁନି। ଆଗ କାଳରେ କ'ଣ ହେଉଥିଲା? ଜାନୁଆରୀ 1ରେ ଗୋଟେ କ୍ୟାଲେଣ୍ଡରଟେ ମିଳୁଥିଲା, ଦଶହରା ମାସରେ କୌଣସି ଗୋଟେ ଗିଫ୍ଟ ହ୍ୟାମ୍ପର ମିଳୁଥିଲା। ଆଜିକା ଦିନରେ ସେୟା ବି ମିଳୁନି, ହଁ ନା ନାଇଁ ଆଜ୍ଞା? କିନ୍ତୁ ମୋଦି କେୟାର କ'ଣ କହୁଛି? ଯଦି ଆପଣ ମୋ ପାଖରେ ଲୟାଲ ହେଲେ, ଲୟାଲିଟି କନଜ୍ୟୁମର ହେଲେ, ମାନେ ଯଦି 1ରୁ 28 ତାରିଖ ଭିତରେ ଆପଣ ଯାହା ଜିନିଷ କିଣୁଛନ୍ତି, ଯଦି 2000 ଟଙ୍କା ହେଇଗଲା, ମୁଁ ଆପଣଙ୍କୁ 250 ଟଙ୍କାର ଗୋଟେ କୁପନ୍ ଦେବି, ଯେଉଁ କୁପନ୍ ଫ୍ରି ଅଫ୍ କଷ୍ଟରେ ମୋତେ ଆପଣଙ୍କୁ ପ୍ରଡ଼କ୍ଟ ମିଳିବ। ସେମିତି ଯଦି 3000 ଟଙ୍କାର କିଣୁଛନ୍ତି, ଆପଣଙ୍କୁ ମିଳିବ 450 ଟଙ୍କାର କୁପନ୍। 5000 କିଣିଲେ ଆପଣଙ୍କୁ ମିଳିବ 750 ଟଙ୍କାର କୁପନ୍। ଆଉ 7000 କିଣିଲେ ଆପଣଙ୍କୁ ମିଳିବ 1200 ଟଙ୍କାର। ମାନେ ଯଦି 3000 ଟଙ୍କାରେ କିଣୁଛନ୍ତି, ଆଉ ଥରେ ଗୋଟେ ଲାଭ କ'ଣ ମିଳିଲା? 15%। ଆଉ ଥରେ 450 ଟଙ୍କାର ପ୍ରଡ଼କ୍ଟ ଆପଣଙ୍କୁ ମିଳିବ। ଏ କୁପନ୍ ମାନେ କ'ଣ? ଏ ମାସରେ କିଣିଛନ୍ତି, ଧରି ନିଆଯାଉ ସେପ୍ଟେମ୍ବର ମାସରେ କିଣିଛନ୍ତି ଆପଣ, ଅକ୍ଟୋବର ମାସରୁ, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଏ 3 ମାସ ଭିତରେ ଯେବେ ହେଲେ ସେ କୁପନଟାକୁ ଆପଣ ୟୁଜ୍ କରିପାରିବେ। ମାନେ ସିମ୍ପଲ୍ କହିବା ଗଲେ, ମୋ ଘରେ ଯଦି ପ୍ରତିଦିନ ବ୍ୟବହାର ହେଉଛି, ପ୍ରତି ମାସରେ ବ୍ୟବହାର ହେଉଛି, ଯଦି ଏ ମାସରେ 3000 କିଣିଲି, ଆର ମାସକୁ 450 ପ୍ରଡ଼କ୍ଟ ମିଳିଲା। ଆର ମାସକୁ ପୁଣି 3000 କିଣିଲି, ତା ଆର ମାସକୁ 450 ଟଙ୍କା ମିଳିଲା। ମାନେ ମୋତେ ସବୁବେଳେ ପ୍ରଡ଼କ୍ଟ, ଫ୍ରି ପ୍ରଡ଼କ୍ଟ ମୋତେ ମିଳିବାରେ ଲାଗିବ। ଆଉ ସବୁଠୁ ବଡ଼ କଥା ହେଉଛି କ୍ୟାସବ୍ୟାକ୍। ଡିଟର୍ଜେଣ୍ଟ ପାଉଡ଼ର କିଣିଲି, ସାବୁନ କିଣିଲି, ତେଲ କିଣିଲି, ମସଲା ଗୁଣ୍ଡ କିଣିଲି ବୋଲି ଆପଣଙ୍କର ବ୍ୟାଙ୍କ ଖାତାକୁ କେବେ ପଇସା ଆସେନି। କେବଳ ଗ୍ୟାସ୍ କିଣିଲେ ସବସିଡି ହିସାବରେ ଆସୁଥିଲା। ଏବେ ଆସୁଛି କି ନାହିଁ ମୁଁ ଜାଣିନି। ଏବେ ମିଳୁନି, ମିଳୁଛି ନା ମିଳୁନି ମୁଁ ଜାଣିନି। କିନ୍ତୁ କ୍ୟାସବ୍ୟାକ୍ ଅନ୍ୟ କାହିଁରେ ମିଳୁନଥିଲା। କିନ୍ତୁ ମୋଦି କେୟାର ଯେତେବେଳେ ଆପଣ ଆଧାର କାର୍ଡ଼ ଲିଙ୍କ କରିବେ, ତା ସହିତ ବ୍ୟାଙ୍କ ପାସବୁକ୍ ଆପଣ ଲିଙ୍କ କରୁଛନ୍ତି, ଯାହା ଆପଣ ପ୍ରଡ଼କ୍ଟ କିଣୁଛନ୍ତି, ଆପଣଙ୍କ ପ୍ରଡ଼କ୍ଟ ଉପରେ, ଏଇଟା ଉପରକୁ ମୁଁ ଲିଭେଇ ଦେଉଛି, ପ୍ରଡ଼କ୍ଟ ଉପରେ ଆପଣଙ୍କୁ କ'ଣ ମିଳେ? ପଏଣ୍ଟ ମିଳେ, ପଏଣ୍ଟ ମିଳେ। ସେ ପଏଣ୍ଟ ଉପରେ ଆପଣଙ୍କୁ ଇନକମ୍ ଆସେ। ଯେମିତି ଯେଉଁ ବି ପ୍ରଡ଼କ୍ଟ କିଣିବେ, ଆପଣଙ୍କୁ ପଏଣ୍ଟ ମିଳେ। ଯେମିତି 60 ପଏଣ୍ଟ ହେଲେ ଆପଣଙ୍କୁ 5% ଇନକମ୍, 300 ପଏଣ୍ଟ ହେଲେ ଆପଣଙ୍କୁ 8% ଇନକମ୍, 600 ପଏଣ୍ଟ ହେଲେ ଆପଣଙ୍କୁ 10% ଇନକମ୍, 900 ପଏଣ୍ଟ ହେଲେ ଆପଣ 11% ଇନକମ୍, 1200 ପଏଣ୍ଟ ହେଲେ ଆପଣ ଡାଇରେକ୍ଟର ହେବେ, ଗୋଟେ ପରମାନେଣ୍ଟ 5ରୁ 7 ହଜାର ଇନକମ୍ କରିବାର ମୌକା ପାଇବେ। ମାନେ ଯଦି ସିଧା ସିଧା ହିସାବ ଯଦି ଆମେ କରିବା, ଯଦି 3000ରୁ 3200 ଟଙ୍କାର ଆପଣ ଘରେ ପ୍ରଡ଼କ୍ଟ ୟୁଜ୍ ହେଉଛି, ତ ଆପଣ 60% ହେଉଛନ୍ତି, ଆପଣଙ୍କ ବ୍ୟାଙ୍କ ଖାତାକୁ 320 ଟଙ୍କା। ଦୁଇଟା ଇନକମ୍, ଗୋଟେ ହେଉଛି 240 ଟଙ୍କାର ଗୋଟେ ଇନକମ୍, ଗୋଟେ 80 ଟଙ୍କାର ଇନକମ୍, ମିଶେଇକି 320 ଟଙ୍କାର ବ୍ୟାଙ୍କ ଖାତାକୁ ଆସିବ। ମାନେ ଯଦି ସହଜ ହିସାବରେ ଯଦି ଆମେ କାଲକୁଲେସନ୍ କରିବା, ମୁଁ ଟିକେ ରିପିଟ୍ କରିଦେବି। ଯଦି ଜଣେ ବନ୍ଧୁ 3500 ଟଙ୍କାର ମାର୍କେଟରୁ କିଣୁଛନ୍ତି, ଦୋକାନରୁ, ଆଉ ଜଣେ ବନ୍ଧୁ ଦୋକାନରୁ କିଣିବା ବନ୍ଦ କରିକି ମୋଦି କେୟାରରୁ କିଣିବେ, ଲାଭ କ'ଣ ପାଇବେ? ଫାର୍ଷ୍ଟ କଥା ହେଉଛି 500 ଟଙ୍କାର ଡିସକାଉଣ୍ଟ ମିଳିଲା। 3500 କିଣିବା ଜାଗାରେ ତାଙ୍କୁ କେତେ ଦେବାକୁ ପଡ଼ିଲା? 3000 ପଡ଼ିଲା। First benefit. Second benefit କ'ଣ ହେଲା? ସ୍ପଟ୍ରେ ତାଙ୍କୁ ମିଳିଲା 300 ଟଙ୍କାର ଫ୍ରି ପ୍ରଡ଼କ୍ଟ। 3000 ଦେଲେ, 3300 ଟଙ୍କାର ପ୍ରଡ଼କ୍ଟ ଧରିକି ଗଲେ, ମାନେ ଷ୍ଟ୍ରେଟ୍ 300 ଟଙ୍କାର ପ୍ରଡ଼କ୍ଟ। ଥାର୍ଡ଼ରେ କ'ଣ ମିଳିଲା? ନେକ୍ସଟ ମାସ ପାଇଁ ତାଙ୍କୁ 450 ଟଙ୍କାର କୁପନ୍ ମିଳିଗଲା, ମାନେ ଆଉ ଥରେ ନେକ୍ସଟ ମାସରେ 450 ଟଙ୍କାର ଫ୍ରି ପ୍ରଡ଼କ୍ଟ ମିଳିଲା। ବ୍ୟାଙ୍କ ଖାତାକୁ ଆସିଲା 320 ଟଙ୍କାର କମିଶନ। ମାନେ ହିସାବ କଲେ କେତେ ଲାଗେ? 500, 300, 800, ଇଏ 1250, 1570 ଟଙ୍କାର ବେନିଫିଟ୍ ମିଳିବ। ହଁ ନା ନାଇଁ ଆଜ୍ଞା? ମୋଦି କେୟାରକୁ ଦେଲେ କେତେ? 3000 ଟଙ୍କା। ମାସକ ଭିତରେ ରିଟର୍ନ କେତେ ହେଲା ଆଜ୍ଞା? 1570 ଟଙ୍କା। ମାନେ ହାରାହାରି 50% ଡିସକାଉଣ୍ଟ ମିଳିଲା ନା ନାହିଁ? ମୋଦି କେୟାର ପ୍ରଡକ୍ଟ 50% ଡିସକାଉଣ୍ଟ ମିଳିଲା ନା ନାହିଁ? ହଁ ନା ନାଇଁ ଆଜ୍ଞା?